ଆମେରିକାରେ କାମ କରୁଥିବା ଇଣ୍ଟରନେଟ୍ ବିଶେଷଜ୍ଞ ଡକ୍ଟର ସତ୍ୟରଞ୍ଜନ ମହାନ୍ତି ଆଇଟିଆର୍ ଛାତ୍ରଛାତ୍ରୀଙ୍କୁ ନିଜ ଅଭିଜ୍ଞତା ବାଣ୍ଟିଛନ୍ତି। ଆଇଟିଆର୍ କଲେଜର ଇଣ୍ଟରନେଟ୍ ଉପରେ ହୋଇଥିବା ଦିନିକିଆ କର୍ମଶାଳାରେ ସେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସତ୍ୟ ଏବେ ଟେକ୍ନିକାଲ ଲିଡର ଭାବେ ବିଜିପି ଆଣ୍ଡ ଏଥରନେଟ୍ ଭିପିଏନ୍ ଉପରେ ରିସର୍ଚ୍ଚ କରୁଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ମୋ ସହିତ ଡକ୍ଟର ମହାନ୍ତି ଅଛନ୍ତି, ତାଙ୍କୁ ପଚାରିବା। ସେ ଆମେରିକାରେ କାମ କରୁଛନ୍ତି, ପ୍ରକୃତରେ IT ସେକ୍ଟରରେ କେମିତି ରେଭଲ୍ୟୁସନ ଆସିଛି ଆଉ କେମିତି କାମ କରୁଛି, ଯଦି ଆମେ କମ୍ପେୟାର କରିବା ଇଣ୍ଡିଆ ଆଉ ଆମେରିକା। କିଛି ପ୍ରଶ୍ନ ଆମେ ସାର୍ଙ୍କୁ ପଚାରିବା, ପ୍ରକୃତରେ କେତେ ଡିଷ୍ଟାନ୍ସ ଆସିଗଲାଣି ୟୁରୋପ ଆଉ ଏସିଆ ଭିତରେ? IT ସେକ୍ଟରରେ ବହୁତ ରେଭଲ୍ୟୁସନ ଆସିଲାଣି, ଆମେରିକା ଇଣ୍ଡିଆ କମ୍ପେୟାର କଲେ କେତେ ଡିଫରେନ୍ସ ଆସିଲାଣି?
ଡିଫରେନ୍ସ ଇନ୍ the sense, ଆମେରିକାରେ ତ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ଏଇ ଯେଉଁ ନୂଆ ଜିନିଷ ଗୁଡ଼ା, ଏଆଇ ରିଲେଟେଡ୍ ଜିନିଷ, ଯେମିତି ଆପଣ ଡାଟା ମାଇନିଂ ଆଉ ମେସିନ୍ ଲର୍ଣ୍ଣିଂ, ଏସବୁ ନୂଆ ଜିନିଷ, ମାନେ ନୂଆ ଟେକ୍ନୋଲୋଜିସ୍ ଯେଉଁଥିରେ ସବୁ ଅଟୋମେଟେଡ୍ ହେଇଗଲାଣି ଜିନିଷ ଆଉ ମାନେ ବହୁତ ରିଲେସନସିପ୍ ଜଲ୍ଦି ହେଇପାରିଛି। ଯଦି ଆପଣ ଯିବେ ଗୁଗଲ କି ଆମାଜନରେ କ'ଣ କିଣିବେ, ସେ ଦେଖାଉଛି 10ଟା ଜିନିଷ ରିଲେଟେଡ୍ ଜିନିଷ, ସେଗୁଡ଼ା ସବୁ। ସେଇଟା ଧୀରେ ଧୀରେ ଇଣ୍ଡିଆରେ ବି ଆସିବ, ସେଠି ବି ପଳେଇ ଆସିବ, ସେଠି କିଛି ନାହିଁ। ଆଉ ଆପଣଙ୍କର IT sector କହିଲେ ମୋର ଏମ୍ଫାସିସ୍ ବୋଧେ ଏଇନା ଅଟୋମେସନରେ ରହୁଛି। ତେଣୁ ଯେଉଁ ଜିନିଷ 100-200 ଲୋକ ଆଗରୁ କରିପାରିଥିଲେ, ଏଇନା ତାକୁ ଅଳ୍ପ ଲୋକରେ କି ବିନା ଲୋକରେ ବି କରିହେବ। ସେଗୁଡ଼ା ସେଠି ଷ୍ଟାର୍ଟ ହେଇଗଲାଣି, ଏଠି ବି ହେବ ସେଟା।
ସେମାନେ ଆମଠୁ ବହୁତ ଦୂର ଆଗକୁ ଯାଇଛନ୍ତି, କେମିତି ସାର୍?
Because ସେଇଠି ନୂଆ ଇନୋଭେସନ୍ ଫାଷ୍ଟରେ ଟେକ୍ନୋଲୋଜି ସେଇଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଆପଣ ଯେଉଁ ଇଲେକ୍ଟ୍ରିକ୍ କାର୍ କଥା କହିଲେ କି ଯେଉଁ ଏଇନା ସବୁଆଡ଼େ ସେଠି କେତେଟା ଅଟୋମେଟେଡ୍ କାର୍ ଆସିଲେ ଯେ ଡ୍ରାଇଭର ଦରକାର ନାହିଁ। କମ୍ପାନିଜ୍, ମେଜର କାର୍ ମ୍ୟାନୁଫ୍ୟାକ୍ଚରର୍ସ ଏଇନା ଧୀରେ ଧୀରେ ସେମାନେ ପ୍ରଡ୍ୟୁସ୍ କରିଛନ୍ତି କାର୍ ଯେଉଁଥିରେ ଡ୍ରାଇଭର ଦରକାର ନାହିଁ। ସେ ପଏଣ୍ଟରୁ ପଏଣ୍ଟ ନେଇ ପହଞ୍ଚେଇଦେବ। ହାଇୱେରେ ଟ୍ରାଫିକ୍ ଥିଲେ ସେ ନେଗୋସିଏଟ୍ କରିଦେବ।
ଆପଣ ଆଇଟିଆର୍ ଆସିଥିଲେ, ପିଲାମାନଙ୍କୁ ଏଇ ଆଇଡିଆ ଉପରେ ଆପଣ ପୁରା ଟକ୍ ଟେ ବି ଦେଲେ, କେମିତି ଦେଖୁଛନ୍ତି? ମାନେ ଅନେକ ୟଙ୍ଗଷ୍ଟର ଅଛନ୍ତି, ପିଲାମାନେ ପାଠ ପଢୁଛନ୍ତି, କ'ଣ ଦେଖିଲେ ତାଙ୍କ ମୁହଁରେ?
ମୋତେ ତ ବହୁତ ଏନ୍ଥୁସିଆଷ୍ଟିକ୍ ଲାଗିଲା। ମୁଁ ଫାଷ୍ଟ ଭାବିଥିଲି ଗୋଟେ ରିସର୍ଚ୍ଚ ଟପିକ୍ ଉପରେ କହିବି, ବଟ୍ ତାପରେ ଜେନେରାଲ ଟପିକ୍ରେ କହିଲି, ମୋ କାମ ଉପରେ ମୋଷ୍ଟଲି। ତ ମୋତେ ଲାଗିଲା ପିଲା ଟିକେ ଇନ୍ସପାୟାର୍ଡ ହେଇଗଲେ, କିଛି କ୍ୱେଶ୍ଚନ୍ ବି ପଚାରିଲେ ଆଉ ଭଲ ଲାଗିଲା।
ଆଗକୁ ଯଦି ଆମେ ଦେଖିବା, ତାହେଲେ IT ସେକ୍ଟରରେ ଧୀରେ ଧୀରେ ମେକ୍ ଇନ୍ ଇଣ୍ଡିଆ ଆସିବା ପରେ ଅନେକ ରେଭଲ୍ୟୁସନ ଆସିଛି ଏବଂ ଇଏ ମଧ୍ୟ ଆସିଛି ଏବଂ କଣ୍ଟ୍ରି ମଧ୍ୟ ବଦଳିବ ବୋଲି ଆଶା କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।